ବ୍ରଜବାଇ ଏଠି ହାଫ ଗୋରି ହାଫ କାଳି ଲୋ, ଶାଳୀ ମୋର ଗ୍ଲାଜ କୁଳି, ହଁ ହଁ, ଶାଳୀ ମୋର ଓ ଶାଳୀ ଲୋ।
ମୁଁ ପରା ଶୋଇପଡ଼ି।
ଆରେ, କେତେ ଦିନ ହେଲା ଦେଖିନଥିଲି ତତେ। ଶୁଖି ପୁରା କଳା କାଠ ପଡିଗଲାଣି। ଖିଆ ପିଆ କରୁନୁ କି?
ହଁ, ମୁଁ ସେ ଟିକେ ବନ୍ୟାଳ ବୟସ ତ, ଟିକେ ଚିନ୍ତା ରହୁଥିବ।
ଅଭଦ୍ର, ଏମିତି କଣ କଥାବାର୍ତ୍ତା କରୁଛୁ? ଆରେ, ସିଏ ଏବେ ଟିକେ ଖାଇ ନାହିଁ, ଆଉ ଯେହେତୁ ଏତେ ଦିନ ପରେ ଆମ ଘରକୁ ଆସିଛି, ମୁଁ କଣ ତାକୁ ନ ଖାଇକି ଛାଡୁଛି?
ମାନେ?
ଇଏ, ଆରେ ମାନେ ମୋର କହିବା କଥା, ଯେହେତୁ ଏତେ ବର୍ଷ ପରେ ସିଏ ଆମ ଘରକୁ ଆଇଛି, ଆଉ ଖିଆ ପିଆ ଟିକେ କରିକି ଯିବ ନା, ତାକୁ କଣ ନ ଖୁଆଇକି ଛାଡୁଛି? ମୁଁ ସେଇ କଥା କହିଲି କି ତାକୁ କଣ ଖୁଆଇ ପିଆଇ ନ ଛାଡୁଛି, ସେଇ ଯୋଗୁଁ ମୁଁ ସେଇ କଥାଟା କହିଲି। ଆଉ
ତୁ ରହ, ମୁଁ ଟିକେ ଫ୍ୟାନ୍ ନେଇ ଆସୁଛି।
ଏପଟକୁ ମୋ ପାଖକୁ ଆସି ଟିକେ ଠିଆ ହେଇଯାଉନୁ। ଭଲ କି ମନ କରି ଖାଇକି ଯିବୁ, ହେଲା? ତୁ କଣ ମ?
ତମ ମନ କଥା ହେଇଥିଲା ନା, ତମର ଉପର ଭାଗ ହେଲେ ଲାଞ୍ଜ ଭାଗ।
ଆଲେ, ତୋର ଖଇତାନ ଫ୍ୟାନ୍ କିଲୋ? ଖଇତାନ ପବନ ତୋ ନନାକୁ ଭାରି ପସନ୍ଦ। ଆ ଆ, ଏପଟକୁ ଆ।
ଟିକେ ତଳେ।
ଦେଖିଲୁ ଜାନି, ତୋ ସିଧା ହେଲା ତ? ଆମର ବଜାଜ ଫ୍ୟାନ୍ ପବନ ବାଜୁଛି।
12 seconds later.
ଜାନି, ଏଇ ନେ ସିନ୍ଥଲ।
ଆଲେ, ତୋର ସିନ୍ଥଲ କିଲୋ?
ହଁ।
ସିନ୍ଥଲ ସାବୁନ ତ ନନାର ଭାରି ପସନ୍ଦ। ଏ ନିଅ, ତମେ ଆମର ଏଇଟା ରଖ। ଏ ଜାନି, ନେ, ତୁ ଏଇଟାରେ ମୁହଁ ଧୋଇଦେ। ଆମର ଲକ୍ସ।
ମୋ ପ୍ରେମ ଦୁଃଖ ଦୁଃଖ, ମୋ ପ୍ରେମ ଦୁଃଖ।
12 seconds later.
ଜାନି, ଖରାରେ ଆସିଛୁ ନା, ଝାଳ ବାହାରୁଥିବ। ଏଇ ନେ, ଫ୍ରିଜ ପାଣି ଟିକେ ପିଇଦେ।
ଆଲେ, ଏଇଟା ଫ୍ରିଜ ପାଣି କିଲୋ?
ହଁ।
ଏଇ ଗୋଟାକ ପରା ତୋ ନନାକୁ ଭାରି ପସନ୍ଦ। ଦେ, ଇଆଡ଼େ ଦେ। ଏଇ ନେଲ ନେଲ, ତମେ ଥଣ୍ଡା ପାଣି ଟିକେ ପିଇ ଦିଅ, ଖରାରୁ ଆସିଛ ନା। ଏ ଜାନି, ନେ, ତୋ ପାଇଁ ଲେମ୍ବୁ ପାଣି ଆଣିଛି। ପେଟ ଥଣ୍ଡା ରହିବ, ସ୍କିନ୍ ବି ଗ୍ଲୋ ହବ, ପିଇ ଦେ।
ଦୁଧୁ ପି, ସକାଳୁ ଦୁଧୁ ପି।
12 seconds later.
ଝିଅଙ୍କୁ ଛୁଇଁଲେ କଣ ପେଟ ପୁରିବ? ଖାଲି ପାଟି ଚାଖଣା ଯାହା।
ଜାନି, ନେ।
ଆଲେ, ଏଇଟା ନାଲି ସାୟା କିଲୋ?
ହଁ, ମୁଁ ଜାଣିଛି ପା, ନାଲି ସାୟା ନନାକୁ ଭାରି ପସନ୍ଦ। ଖାଲି କଣ ସତେ କି? ଦେଖ, ଗୋଲାପ କଲର ବ୍ଲାଉଜ ବି ଆଣିଛି, ନନାକୁ ପିନ୍ଧେଇ ଦବୁ। କ୍ରିମ, ପାଉଡର, ଲିପଷ୍ଟିକ ଟିକେ ମାରିକି ଖଣ୍ଡଗିରି ପଠେଇଦବୁ, ବଢିଆ ଲାଗିବ ନନାକୁ। ହଁ, ଜାନି, ତୁ ଆମର ନେ, ଏଇ ଡ୍ରେସଟା ବଦଳ ଦବୁ। ଆଇଲୁ ଆ।
ମୁହଁ ମୋଡ଼ି ଚାଲି ଗଲୁ ଏଡ଼େ ସ୍ୱାର୍ଥ।
ରେ।
ନନା, କହୁନୁ।
ତୁ ତ ବାହା ହେଇଛୁ?
ହଁ।
ତୋ ସ୍ତ୍ରୀ ତ ସବୁବେଳେ ଶାଢ଼ୀ, ସାୟା, ବ୍ଲାଉଜ ଏସବୁ ଜିନିଷ ପିନ୍ଧିଲା।
ହଁ।
ତମ ଘରେ ସେ ଡ୍ରେସଟା କେମିତି ଆଇଲା?
କିଏ ଜାଣିନ ନା, ମୁଁ ଜାଣିନି।
ନା ମ, କଣ ଗୋଟେ ଗେଣ୍ଡୁ ଦେଉଛୁ। ଏଇ, ସେ ଡ୍ରେସଟା ପିନ୍ଧିକି ତୁ ବେଳେ ବେଳେ ବେପାରରେ ଯାଉନ?
ଏଇ ଯୋଉ ବାଳ କଥା। ଆମେ ନା, ଏଗୁରା ମତେ ପସନ୍ଦ। ଏଗୁରା କଣ ଗୋଟେ ବଡ଼ ନନାଟା ହବୁ ତୁ, ଗୋଟେ ଏଗୁରା କଣ କଥାବାର୍ତ୍ତା କହୁଛୁ?
ଥରେ କହିଦଉନୁ ଖୋଲିକି, ମୁଁ ବଡ଼ ଭାଇଟା, ମୁଁ କଣ କାହାକୁ କିଛି କହୁଛି? ଭାଉଜ ବାଡ଼ି କଥା କଲେ କଣ ଖରାପ?
ନାଇଁ ନାଇଁ ନାଇଁ।
କହୁନୁ।
ମୁଁ ଗୋଟେ ଯିବି।
ତୁ ଗୋଟେ ଗୋଳଉଛୁ କଣ ଗୋଟେ?
ନାଇଁ ନାଇଁ।
ଆରେ, ଥରେ ହଁ କହିଦେ।
ମୁଁ କଣ ସେ ବେପାର
ତୁ ଯାଉଛୁ ଟି, କେତେ ନଉଛୁ? କେତେ ନଉଛୁ? ଆରେ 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 ଆରେ, ହଁ କହିଦେ ଥରେ। ଶୋଇ ପଇଲି।
ନନା, କଣ ଏସବୁ? ହଁ।
ସାନ, ହାତ ଛାଡ଼େ।
କଣ ହାତ ଛାଡ଼ିବି? କଥା ହେଇଥିଲା କଣ ଜାଣିନୁ କି? ତୋର ମୁଣ୍ଡ ଭାଗକୁ ମୋର ଲାଞ୍ଜ ଭାଗ।
ମୁଁ ବଡ଼ ଭାଇ।
ତୁ ବଡ଼ ଭାଇ ହଉ କି, ମୋର କିଛି ଯାଏ ଆସେ ନାହିଁ। ମୋ ସ୍ତ୍ରୀ ଶୋଇ ପଡ଼ିଲାଣି।
ପୋଡ଼ ଦେବି।
ତୁ ପୋଡ଼ ଦେଇକି ଛୋଡ଼ ଦେ, ମୋର କିଛି ଯାଏ ଆସେ ନାହିଁ। ମୁଣ୍ଡ ଭାଗ ତୋର, ଲାଞ୍ଜ ଭାଗ ମୋର। ଶୋଇପଡ଼, ଶୋଇପଡ଼। ନନା।
मैं ही तोड़ूंगा।
ଆସ ଆମେ ଖେଳିବା, ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକିବା।
ମୁଁ ତ ତତେ କହୁଛି ସେ ପନିର ଖାଇବ, ଆଉ ସେ ଟିକେ ଗାଜର ଖାଇବାକୁ ଭଲ ପାଏ। ହଁ, ଗାଜର ଖାଇଲେ ତା ଗାଲଟା ଗ୍ଲୋ କରେ।
ନାଇଁ ନାଇଁ, ତାର ଟିକେ ଦେଶୀ ବନ୍ତଳ କଦଳୀ।
ହଁ, ଦେଶୀ ବନ୍ତଳ କଦଳୀ କାହିଁ ଖାଇବ?
ହଁ, ଭଲ ନା।
ସେ ଭଜା ଟିକେ ଖାଇବାକୁ ଭଲ ପାଏ। ଆଉ ତୁ ତା ବୋଲି କି ଆଁ? ଆଁ? ଆଉ ତାହେଲେ ବାহ, ବଢିଆ ଖେଳ ଖେଳୁଛ ଆଉ। ଆଁ? ଆଉ ଏ ଖେଳ ତ ଭାରି ବଢିଆ ଖେଳୁଛ। ସେ ଖେଳ ଖେଳିଲା ବେଳକୁ କାହିଁ କାନ୍ଥ ଆଡ଼ିକି ମୁହଁ କରୁଛ?
କୋଉ ଖେଳ?
ଏ ନାଇଁ ମ, ସେ ବାଡ଼ିଆ ବାଡ଼ି। ନନା କହିବା କଥା ବାଡ଼ିଆ ବାଡ଼ି।
କଣ ତମେ ମତେ ବାଡେଇବ? ଆଇଲ, ଅଗ ଆଡେ ଛିଡା ହେଇକି ତମ ମୂଳ ହାଣିଦେବି।
କହିଲେ ନାନୀ, ତୁ ନନାକୁ ଏମିତି କଣ କହୁଛୁ ଯେ? ଆଲୋ, ଲିମ୍ବ ଗଛ ମୂଳ ଆଣିଲେ ସେ ପୁଣି ଉଠିବ, ଆକାଶିଆ ତା ମୂଳ ଆଣିଲେ ବି ସେ ପୁଣି ଉଠିବ, ସଜନା ଗଛ ମୂଳ ଆଣିଲେ ବି ସେ ପୁଣି ଉଠିବ। ଆମ୍ବଟା ବା ସ୍ୱାଭିମାନ ଗଛଟା, ତାକୁ ଆଣିଲେ ସିଏ ଆଉ ନ ଉଠେ।
ତୁ କଣ ଜାଣିଛୁ? ଏମାନେ ଏମିତି ଗେଲେଇ ଗେଲେଇ ଆମ ନାରୀ ଶକ୍ତିଙ୍କୁ ଚାପି ଦେଇଛନ୍ତି। ଅନେଇଲ, ଆମ ନାରୀମାନଙ୍କୁ ହାଲକାରେ ନବନି। ନାରୀ ଅବଳା ହେଇପାରେ, ନାରୀ ନଙ୍ଗଳା ବି କରିପାରେ, ନାରୀ ଦୁର୍ବଳ ହେଇପାରେ, ନାରୀ ଶାବଳ ବି ଧରିପାରେ, ନାରୀ ଜନନୀ ହେଇପାରେ, ନାରୀ ଜୀବନ ବି ନେଇପାରେ, ନାରୀ ଭଗିନୀ ହେଇପାରେ, ନାରୀ ଭାଙ୍ଗ ବି ଖାଇପାରେ ନା, ନାରୀ ଭଦ୍ର ହେଇପାରେ, ନାରୀ ବକାବକି ବି କରିପାରେ। ଦେଖିବା।
ଏରେ, ଏତେ ସବୁ ଶୁଣିଲା ପରେ ତୋର ଆଉ ଇଚ୍ଛା ହଉଛି ବାଡ଼ିଆ ବାଡ଼ି ଖାଇବା ପାଇଁ?
ନାଇଁ ନନା, ଆମର ସେଇ ନୁଚା ନୁଚି ଠିକ।
ଏଇ, ତମେ ଦି ଜଣ ସେଠି ଫୁସୁର ଫାସୁର କଣ ହଉଛ? ତମେ ବୋଧେ ଚିନ୍ତା କରିଛ ସେଥିରୁ ମତେ କିଛି କହିବ। ହେଇଠି ଶୁଣ, ତମେ ଜାଣିଛ ମୋର ଦିଟା ଗୋଡ଼। ଯଦି ସେମିତି କିଛି ମତେ କହିଲ, ତାହେଲେ ମୋର ଗୋଟେ ଗୋଡ଼ ତମ ତଣ୍ଟି ଉପରେ, ଆଉ ଗୋଟେ ଗୋଡ଼ ତମ ପାଦ ଉପରେ।
ଭଲ ହେଲା। ଆଉ ମୋ ମୁଣ୍ଡଟା ତ ନନା ପେଟ ଉପରେ।
ବାଜେ କଥା, କି ଗୋଟେ ଛତରୀ କାଙ୍ଗଳିଆ କଥାବାର୍ତ୍ତା କରିଛି। ଇଏ ବାବା, ଏଇ ନେଲ ନେଲ, ଏ ଶାଢ଼ୀଟା ମୁଁ ତମ ପାଇଁ ଆଣିଛି, ଆଉ ସାନ ଏ ଶାଢ଼ୀଟା ତମ ପାଇଁ ଆଣିଛି, ନେଲ।
ଆଲେ, ତୋର ନାଲି ଶାଢ଼ୀଟା କିଲୋ?
ସୁନ୍ଦର ଲାଗୁନି?
ହଁ, ସୁନ୍ଦର ଲାଗୁଛି ଯେ। ଏଇ ନାଲି ଶାଢ଼ୀ ବା ତ ନନାଙ୍କୁ ଭାରି ପସନ୍ଦ।
କଣ ଏଇଟା ବି ସିଏ ପିନ୍ଧିବେ?
ନା ନା, ମୁଁ ପିନ୍ଧିଲେ ତାଙ୍କୁ ଭଲ ଲାଗେ। ମୁଁ କଣ ମିଛ କହୁଛି? ଏ ପଚାରୁନୁ ତ ନନାଙ୍କୁ। ଏଇ, ତମେ ଟିକେ କହିଦେଲ, ମୁଁ ତମକୁ କେମିତି ଭଲ ଲାଗେ?
ଖାଲିରେ ଇଏ ବାବା, ନାଲିରେ, ନାଲି ଶାଢ଼ୀରେ ମତେ ତମ ଟିକେ ଭଲ ଲାଗେ।
ଏଇ, ତୁ ଏଇଟା ରଖେ, ଏଇଟା ମୁଁ ନେଉଛି।
ନାନୀ, ତୋର ଯୋଉ ଏ ବାଳ କାମ ଗୁଡା ମତେ ଭଲ ଲାଗେ।
ଆଲେ, କୋଉ ବାଳ କିଲୋ? ଝୋଟ ନା ସଫା?
ଷ୍ଟ୍ରେଟଲିଂ ବାଳ, ଦେଖିବାକୁ ନିର୍ମଳ, ହେଲେ ଅଗଗୁରା ଶାବଳ। ମୁଁ କାଲିଠାରୁ ଦେଖିଲିଣି, ମୁଁ ଯାହା ଆଣିକି ଝିଅକୁ ଦଉଛି, ତୁ ନେଇଯାଉଛୁ, ତୋର ଦେଇ ଦଉଛୁ। ତମେ ସବୁ ଦିଆଳି ଆଉ ଆମେ ଟାଇଚିନ୍ ବିଆଳି।
ଆଲେ ଶୁଣୁ, କଥାରେ ଅଛି ପରା, ବଡ଼ ଥିଲେ ବିଚାରି, ସାନ ଥିଲେ ପଚାରି। ଯେହେତୁ ଆମେ ଘରର ବଡ଼, ତ ସବୁ ଜିନିଷ ଆମେ ଟିକେ ଆଗେ ଆଉ ବାଛିକି ନବୁ। ତତେ କୋଉ ଭଲା ଲଙ୍ଗଳା କରି ଛିଡ଼ା କରିଦେଇଛୁ? ତୋର ତ ଗୋଟେ କୁ ମୋର ଗୋଟେ, ଅସୁବିଧା ରହିଲା କୋଉଠି? ନା କଣ କହୁନ?
ନାଇଁ ନାଇଁ, ଠିକ କଥା। ଆ ସିଏ ଯଦି ବଡ଼ ଥାଇକି ନେଇଗଲା, ତମେ ଛୋଟଟା ହେଇକି ଯୁକ୍ତି କରିବାଟା କଣ ଠିକ ହଉଛି କି?
ଆଉ ମୋ ସହିତ ବାଛିକି ମୋ ପାଇଁ ଆଣିଥିଲେ, ସେ ନେଇଯିବାଟା ଠିକ?
ଓ, ଯେତେ ହେଲେ ଆମେ ବଡ଼ ନା।
ଏ ରଖମ ତମ ବଡ ବଡ। ହେ ନନା, ତମେ ଖାଲି ବୟସରେ ବଡ, ଆଉ ତ ତମର ସବୁ ସାନ ନା। ଆଉ କଣ କହୁଛ ଅଧିକାର ଅଧିକ ଅଧିକାର ଅଛି? ନନା, ଯଦି ଅଧିକାର ଉପରକୁ କଥା ଆସିବ, ତାହେଲେ ଏ ଘରେ ତୋର ଯେତିକି ମୋର ସେତିକି, ଖାଲି ଦାଣ୍ଡି ଗୋଟିଏ। ଏଇ ନନା, ବିଲ ଚାଉଳରେ ତୋର ଯେତିକି ମୋର ସେତିକି, ଖାଲି ହାଣ୍ଡି ଗୋଟିଏ। ନନା, ଶୋଇବା କଥାରେ ତୋର ଯେତିକି ମୋର ବି ସେତିକି, ଖାଲି ମାଣ୍ଡି ଗୋଟିଏ। ଏ ଘରେ ସମସ୍ତେ ଭଲ, ଖାଲି ଗୋଟିଏ।
ସାନ।
ଅରେ, ତୁ ମୋ ସ୍ତ୍ରୀ କି କଣ ଅଣ୍ଡ ଲଗେଇ କହିଲୁ? ନାଇଁ, ତୁ ମୋ ସ୍ତ୍ରୀ କି କଣ ଅଣ୍ଡ ଲଗେଇ କହିଲୁନୁ? ଓରେ, ସାରା ଓଡିଶାରେ ବୁଲି ଆସିବୁ, ମୋ ସ୍ତ୍ରୀ ଭଳିଆ ସୁନ୍ଦରୀ ନାହିଁ। ଆରେ, ମୋ ସ୍ତ୍ରୀ ଗୋଟେ ସେଉ, ଦେଖିବାକୁ ଲୋକଙ୍କ ହୃଦୟ ଭଳିଆ, ଆଉ ତୋ ସ୍ତ୍ରୀ ଗୋଟେ କଦଳୀ, ଦେଖିବାକୁ ଲୋକଙ୍କ ଦେଖିବୁ। ଖୋଲି କହିବି, ଖୋଲି କହିବି।
ନନା, ଆରେ ଅରୁଆ ଡାଲିକି ବେସର ପଇ ତୋ ମାଇକିଆ ଗୋଟା ଘୋଡ଼ା।
କଣ କହିଲୁ? କହିଲେ କଣ କହିଲୁ? ଅରେ, ନଡିଆ ଛଡେଇ ଖାଉଛି ଗଧ, ତୋ ସ୍ତ୍ରୀ ଗୋଟେ ବଢିଆ।
ତମେ ଟିକେ ଚୁପ୍ ହବ କି? ହଇଲ ନାନୀ, ଶାଢୀଟା ଯାହା ପାଇଁ ଆସିଥାଉ, ତମରି ମାନଙ୍କ ପାଇଁ ତ ଆସିଛି ନା। ତାପରେ ବି ତମେ ନଙ୍ଗଳା ଭଳିଆ ହଉଛ। ମୋ ପାଇଁ ତ କିଛି ଆସିନି। ଥରେ ଭାବିଲ ମୋ ଅବସ୍ଥାଟି କଣ ହଉଥିବ। ତାପରେ ବି ଇଏ ତ ତମ ମାନଙ୍କ ସ୍ୱାମୀ ନା, ତମ ପସନ୍ଦ ନା ପସନ୍ଦ ସେ ତାଙ୍କୁ ତ ଜଣା ଥିବ। ସେମାନେ ଶାଢୀ ଆଣିବାରେ ଭୁଲ କରିଛନ୍ତି, ତମେ ତମ ଭିତରେ କାହିଁ ଝଗଡା ହଉଛ?
ଆଲୋ ହଁ ଲୋ, ସେ ଯାହା କହୁଛି ସତ କହୁଛି। ତାଙ୍କ ତାଙ୍କ ଭିତରେ ତ ଝଗଡ଼ା ଲାଗୁଛନ୍ତି, ଆମେ କାହିଁ ତୁ ଠାରୁ ଏମିତି ହବା କହିଲୁ? ଆଗେ ଆଇଲୁ ଆଇଲୁ, ତତେ ଖାଲିଟାରେ କେତେ କଥା କହିଦେଲି, କିଛି ଖରାପ ଭାବିବୁନି। ହଁ।
ଆମେ ବାଡ଼ିଆ ବାଡ଼ି ହଉଛି, ମାଇକିନା ଦିଟା କମିଶିଗଲେଣି।
ହେଇଟି ଶୁଣ, କହିଦଉଛି, ତମେ ଯେମିତି ଆମ ଦି ଜଣଙ୍କୁ ଆମ ପସନ୍ଦର ଜିନିଷ ଦେଇନ, ସେମିତି ଆଜିଠୁ ଆମେ କିଛି ବି ଦବୁନି।
ଦବନି?
ଆଜିଠୁ ସବୁ ଅଲଗା, ବାପା ବୋଉଙ୍କ ହାଣ୍ଡି ଅଲଗା, ଭାତ ହାଣ୍ଡି ଅଲଗା, ଶୋଇବା ମାଣ୍ଡି ବି ଅଲଗା।
ଆଉ ମୁଁ?
ମୁଁ ତ ଥିଲି ଏକୁଟିଆ।
ଏଇବା ନନା ଆଇଲେନି। ନନା, ଠିକ ସମୟରେ ନନା ଆଇଛନ୍ତି।
ସର୍ବାରିଷ୍ଟ ଖଣ୍ଡନମ ମେଥ ପ୍ଲସ୍ ବିନ୍ଧବମ ଐଶଲକ୍ଷଣୀ ଭବନ୍ତୁ କିଞ୍ଚିତ ଅର୍ଥ ଗେଣ୍ଡନ।
ନନା, ଆପଣ ପୁରା ଠିକ ସମୟରେ ଆସି ପହଞ୍ଚିଛନ୍ତି।
ହଁ।
ହେଲେ ନନା, ମୋର ଗୋଟେ କଥା ଆପଣଙ୍କୁ ପଚାରିଥିଲା। ମତେ ଗୋଟେ କଥା କହିଲେ ନନା। ଦେଖନ୍ତୁ, ବାପା ବୋଉଙ୍କର ଶ୍ରାଦ୍ଧ ଆଉ କିଛି ଦିନ ପରେ ଆସୁଛି ନନା।
ହଁ।
ବାପା ବୋଉଙ୍କର ଶ୍ରାଦ୍ଧ ଆଉ କିଛି ଦିନ ଭିତରେ ଆସୁଛି। ଗୋଟେ କୌଣସି କାରଣ ଯୋଗୁଁ ଆମ ଘର ଭିତରେ ଯଦି ଝଗଡ଼ା ହେଇଗଲା, ଇଏ ମାଇକିନା ପଲ୍ଲ କହୁଛନ୍ତି ତମେ ସେପଟେ ଶୋଇବ, ଆମେ ଏପଟେ ଶୋଇବୁ। ହଉ ହେଲା, ମୁଁ ମାନିଲି ତାଙ୍କ କଥାକୁ, ତମେ ତମ ସେପଟେ ଶୋଇବ, ଆମେ ଆମର ଏପଟେ ଶୋଇବୁ। ହେଲେ ଆମ ଶାଳୀଟା କୋଉଠି ଶୋଇବ?
ମୁଁ ଚାଲିଗଲା ଶଗଡ଼ରେ ହାତ ମାରିଦିଏ, ଯୋଉ ଝିଅ ଭଲ ଲାଗେ ତାକୁ ଟିକେ ଚାହେଁ। ମୁଁ ଚାଲିଗଲା ଶଗଡ଼ରେ ହାତ ମାରିଦିଏ, ଯୋଉ ଝିଅ ଭଲ ଲାଗେ।
ଭାଇ, ଶାଳୀ।
ହଁ।
ଇଏ ତାହେଲେ ଶାଳୀ।
ଇଏ ଆମ ଶାଳୀ।
ଜାନିଲିଅନ।
ଜାଣିଲୁ?
ହଁ।
ମାନେ ମୁଁ ଯାକୁ ସବୁବେଳେ ଦେଖେ।
ନା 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 ନା, ସିଏ ଏସ୍, ଇଏ ଜେ, ଜାନି, ସିଏ ସନ୍ନି।
ମୁଁ ଜାନି, ସେ ଏସାନି। ଟିକେ ମୁଁ ମସ୍ତିଷ୍କ ଟିକେ ମା, ଏଠି ଟିକେ ଆସିଲ, ଆଉ ଟିକେ ଆଗକୁ ଆସ। ସେ କଣ କହିଲ, କାଳେ ଖରାପ ଲୋକଙ୍କର ଦୃଷ୍ଟି ଫୃଷ୍ଟି ପଡିବ ଘରେ, କାଳେ ଖରାପ ଦୃଷ୍ଟି ନଜର ରହୁଥିବ ନା, ବାରିପଟେ ନଡିଆ ଗଛରା ଖାଲି କାଳେ ରହୁଥିବ। ଗୋଟେ ଆଜ୍ଞା ମାଳ ଆଣିଛି, ହେଲା।
ରଖିଦେ ରଖିଦେ, କାହାରି ନଜର, କେବଳ ଆମରି ନଜର ଭିତରେ ରହିବ।
ଆଁ?
ଆଜ୍ଞା।
ହଁ, ଯେ ଯୋଉ ଶାଳୀ କଥାଟି କହିଲ, ମୋ ମନକୁ ପାଇଲା, ମୋ ମନକୁ ପାଇଲା, ଅନ୍ତରରୁ ଦି ଚାରିଟା ଶବ୍ଦ ବାହାରୁଛି। ମୋର ଯେତିକି ସ୍ମରଣ ହଉଛି, ମୁଁ ସ୍ମରଣ କରିକି ଦିଟା ଶବ୍ଦ।
ଆଜ୍ଞା ନନା, କହୁନାହାନ୍ତି।
ଘର ନନ୍ଦିଘୋଷ କାହୁଁ ବା ଗଡ଼ିବ, ସ୍ୱାର୍ଥକୁ ସାରଥି କଲେ।
ହଁ, ହେଲା।
ବୁଝିଲ କି ପୁଅ? ଘର ନନ୍ଦିଘୋଷ କାହୁଁ ବା ଗଡ଼ିବ, ସ୍ୱାର୍ଥକୁ ସାରଥି କଲେ।
ଆଜ୍ଞା।
ତମ ଝଗଡ଼ାରେ ସେ କାହୁଁ ବା ପଶିବେ, ସିଧା ଯାଇ ଆମ ଘରେ ଶୋଇପଇଲେ।
ଆ ନନା, ପୁରା ପରଫେକ୍ଟ କଥା ଆପଣ କହିଛନ୍ତି, ପୁରା ସଠିକ କଥା ଆପଣ କହିଛନ୍ତି। ଆପଣ ଗୋଟେ ସେଇ କାମ କରନ୍ତୁ। ଆପଣ ଗୋଟେ କାମ କରନ୍ତୁ, ୟାକୁ କେବଳ ଶ୍ରାଦ୍ଧ ପର୍ଯ୍ୟନ୍ତ ନେଇକି ଆପଣଙ୍କ ଘରେ ରଖିଦିଅନ୍ତୁ। ଗଲା ଯୋଉଦିନ ଶ୍ରାଦ୍ଧ ପଡିବ ତ ମୋ ଧନ ଘରକୁ ଆସିବେ ବା ସିଏ ତ ଆସି ପହଞ୍ଚିବ ଆଉ।
ମୁଁ ତ ତଳ ବଖରାରେ ରଖିଦେବି ଆଉ।
ଆଜ୍ଞା, ଠିକ ଅଛି। ଏ ନନା, ଆଉ ଗୋଟେ କଥା ମତେ ଭାରି ଚିନ୍ତା ଲାଗୁଛି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏ ମାଇକିନା ପଲ କହୁଛନ୍ତି ଆଉ ତମେ ଗୋଟେ କାମ କର, ତମେ ତମର ଅଲଗା ଶୋଇବ, ଆମେ ଆମର ଅଲଗା ଶୋଇବ। ମୋର ସେଇ ଚିନ୍ତାରେ ଏ ମାଇକିନା ପିଲା ଗୁଡ଼ା ତମେ ସିନା ଅଲଗା ହେଇକି ଶୋଇପଡ଼ିବ, ହେଲା ବା ଆମେ ଟୋକା ଗୁଡ଼ାକ ଏକୁଟିଆ କଣ କରିବୁ?
ଓହୋ, ତାହେଲେ ଏଇଟା ଚିନ୍ତାର କାରଣ।
ହଁ ପରା ନନା।
ତମେ କେମିତି କଣ ଶୋଇବ, କଣ କରିବ, ଦିଟା ପୁଅ ପିଲା।
କରିବା ସେଇ ଚିନ୍ତାରେ।
ହଁ, ଏଇଟା ଗୋଟେ ବଡ ଚିନ୍ତା। ଗୋଟେ କାମ କର ପୁଅ, ଏ ବ୍ୟାଗଟା ରଖ।
ଏଇଟା ନନା କଣ?
ଏଥିରେ 4-5 କିଲୋ ଶୁଖିଲା ଆମ୍ବୁଲ ଅଛି, ଦକ୍ଷିଣାରେ ମିଳିଥିଲା ତ ମୁଁ କହିଲି କାଳେ ଘରେ ପିଲା ଛୁଆ ଖାଇଦେବେ।
ହଁ, କଣ ସେଇ ବେସର ଫେସର ହେଇକି ହବା କଥା ଆଉ।
ହଁ, ବେସରଟା ତ ହବ। ଆଉ ଇଏ ତମେ ଯେହେତୁ ଝିଅ ପିଲା ଦିଟା ଏକାଠି ରହିବ, କାଳେ ଏକୁଟିଆ ଶୋଇବେ ନା, କାଳେ ଘରେ ଚୋର ଫୋର ପଶିକି ଆଟାକ୍ କରିଦେବେ। ଯଦି ଚୋର ଫୋର ପଶିବେ, ଏକୁଟିଆ ଝିଅ ପିଲା ଦିଟା ଶୋଇବ ନା, ତାଙ୍କୁ ବାଡ଼ିଆ ପାଇଁ ଗୋଟେ ବେଲଣା କାଠି ଆଣିଛି, ହେଲା। ଆକୁ ମଝିରେ ରଖିକି ଶୋଇବ, ମାନେ ମୁଣ୍ଡଟି ରଖିକି ଶୋଇବ। ଯଦି ଚୋର ଫୋର ହଠାତ୍ ଚେଷ୍ଟା କଲେ ଘରକୁ ପଶିବା ପାଇଁ ଚୋର ଗୁରାକ, ସାଙ୍ଗେ ସାଙ୍ଗେ ଉଠେଇକି ବାଡ଼େଇ ଦବ, ହେଲା। ରଖିଥାଅ, ଏଇଥିରେ ବାଡ଼େଇବ।
ଆମେ ଦି ଜଣ ଏକୁଟିଆ।
ବେଲେଣା କାଠି?
ହଁ।
ଆଚ୍ଛା ନନା, ଇଏ ସିନିରେ ତ ଏ ପ୍ରପର୍ଟି ମାଗୁନଥିଲା?
ପ୍ରପର୍ଟିଟା ସିନ୍ ପାଇଁ ନଥିଲା।
ସିନ୍ ପାଇଁ ନଥିଲା, ଆମକୁ ଆମ୍ବୁଲ, ତାଙ୍କୁ ବେଲେଣା କାଠି। ତୁ କଣ ଚାଟୁଛୁ ମ? ଯାଅ ମ, ତମେ ତ ସେପଟକୁ, ଆମ ଚାଲ ସେପଟକୁ ଚାଲ।